ବର୍ତ୍ତମାନ ସାରା ରାଜ୍ୟରେ ଆଧାର କାର୍ଡ଼ ବିନା କୌଣସି ଆପଣମାନେ କାମ କରିପାରିବେ ନାହିଁ। କୌଣସି ସରକାରୀ କିମ୍ବା ବେସରକାରୀ ଅଫିସ୍ କିମ୍ବା କୌଣସି CSC ସେଣ୍ଟରକୁ ଆପଣମାନେ ଯଦି ଅନଲାଇନ୍ କରିବାକୁ ଗଲେ, ଆଧାର ବିନା କୌଣସି ଆପଣମାନେ କାମ କରିପାରିବେ ନାହିଁ। କିଛି ବି କାମ ଆପଣମାନେ ଆଧାର କାର୍ଡ଼ ବିନା କାମ କରିପାରିବେ ନାହିଁ। ତା ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ ନଥିଲେ ଆପଣମାନେ ମଧ୍ୟ କିଛି କାମ କରିପାରିବେ ନାହିଁ। ତ ବର୍ତ୍ତମାନ ଅନେକ ଲୋକ ଏହି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିସାରିଲେଣି। ତ ବହୁତ ହଇରାଣରେ ସେମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରୁଛନ୍ତି। ସେମାନେ ଆଧାର ସେଣ୍ଟରକୁ ଯାଇ ଲମ୍ବା ଲାଇନ୍ ସକାଳୁ ରାତି ପର୍ଯ୍ୟନ୍ତ ହୋଇଯାଉଛି, ସେମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରୁଛନ୍ତି। ତ କେଉଁ ଲୋକମାନେ 2ରୁ 3 ଦିନ ଏମିତି ହଇରାଣ ହେଉଛନ୍ତି, ଯେଉଁଟାକି ସେହି ଆଧାର ସେଣ୍ଟରରେ ଲମ୍ବା ଲାଇନ୍ ଛିଡ଼ା ହେବାକୁ ପଡ଼ୁଛି। ତାପରେ ଆପଣମାନେ ସେହି ଆଧାର ସେଣ୍ଟରକୁ ଯାଇଥିବେ, ତ କୌଣସି ଡକୁମେଣ୍ଟସ୍ ଯଦି ଆପଣମାନଙ୍କର ଠିକ୍ ନାହିଁ କିମ୍ବା କୌଣସି ଟିକିଏ ଏପଟ ସେପଟ ହୋଇଯାଇଛି, ତାହେଲେ ମଧ୍ୟ ଆପଣମାନେ ଫେରି ଆସିବେ। ତାପରେ ପୁଣି ଆପଣମାନଙ୍କୁ ପୁଣି ଆର ଦିନ ବା ସକାଳୁ ପୁଣି ଯିବାକୁ ଆପଣମାନେ ପଡ଼ୁଛି। ତ ଆପଣମାନେ ବହୁତ ହଇରାଣ ହେଉଛନ୍ତି ଏପରି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ 5 ମିନିଟ୍ ଭିତରେ ଆପଣମାନେ କିପରି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆପଣମାନେ ଅପଡ଼େଟ୍ କରିପାରିବେ। ତ କେଉଁଠି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ବିନା କୌଣସି କାଗଜପତ୍ର ନା କୌଣସି ପ୍ରମାଣପତ୍ର ଆପଣମାନଙ୍କୁ ଲାଗିବ ନାହିଁ। ଗୋଟିଏ କ୍ଲିକ୍ରେ ଆପଣମାନେ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବେ, ତାହା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବିନା ଫର୍ମ ଡକୁମେଣ୍ଟରେ ଏଭଳି ବଦଳାନ୍ତୁ ଆଧାରରେ ମୋବାଇଲ ନମ୍ବର, ମାତ୍ର 5 ମିନିଟ୍ରେ ହେଇଯିବ କାମ। ତ ଦେଖନ୍ତୁ, ଏହା ପ୍ରମେୟ ନ୍ୟୁଜ୍ରେ ପ୍ରକାଶ ପାଇଛି, ଆପଣମାନେ ଥରେ ନିହାତି ଦେଖନ୍ତୁ। ଆଜିର ଡିଜିଟାଲ ଯୁଗରେ ଆଧାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ପାଲଟିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୁଗରେ ଆଧାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପାଲଟିଛି। ତଥାପି ଯେତେବେଳେ ମୋବାଇଲ ନମ୍ବର ପରିବର୍ତ୍ତନ କିମ୍ବା ଅପଡ଼େଟ୍ କରିବାର କଥା ଆସେ, ସେତେବେଳେ ଏହି ପ୍ରକ୍ରିୟା ଅଧିକାଂଶ ଲୋକଙ୍କ ପାଇଁ ବହୁତ କଷ୍ଟକର ପ୍ରମାଣିତ ହୁଏ। ଲମ୍ବା ଧାଡ଼ି, ବାରମ୍ବାର ଫର୍ମ ପୂରଣ କରିବା, ଡକୁମେଣ୍ଟ ଦାଖଲ କରିବା ଏବଂ ବହୁତ ଦିନ ଧରି ଅନୁମୋଦନ ପାଇଁ ଅପେକ୍ଷା କରିବା ଅନେକଙ୍କ ପାଇଁ ହତାଶର କାରଣ ହୋଇଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୁଗରେ ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଲମ୍ବା ଧାଡ଼ି ହେବାକୁ ପଡ଼ୁଛି। ଏହି ପ୍ରକ୍ରିୟା ଅଧିକାଂଶ ଲୋକଙ୍କ ପାଇଁ ବହୁତ କଷ୍ଟକର ପ୍ରମାଣିତ ହୁଏ। ଲମ୍ବା ଧାଡ଼ି, ବାରମ୍ବାର ଫର୍ମ ପୂରଣ କରିବା, ଡକୁମେଣ୍ଟ ଦାଖଲ କରିବା ଏବଂ ବହୁତ ଦିନ ଧରି ଅନୁମୋଦନ ପାଇଁ ଅପେକ୍ଷା କରିବା ଅନେକଙ୍କ ପାଇଁ ହତାଶର କାରଣ ହୋଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କେଉଁଠି ଗୋଟିଏ କ୍ଲିକ୍ରେ ବା ଆପଣମାନେ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ଆପଣମାନେ ନିଜର ମୋବାଇଲ ନମ୍ବରକୁ ଆଧାରରେ ଅପଡ଼େଟ୍ କରିପାରିବେ। ତ କ'ଣ କରିବାକୁ ପଡ଼ିବ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏବେ ଏସବୁ ଅତୀତର କଥା ହେବାକୁ ଯାଉଛି। ଏବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିଜନକ ଖବର ରହିଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରିବାର ପ୍ରକ୍ରିୟାକୁ ଖୁବ୍ ସହଜ କରିବା, ଦ୍ରୁତ ଏବଂ ପେପରଲେସ୍ କରିଦେଇଛି। ଦେଖନ୍ତୁ ଆଜ୍ଞା, ଏବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିଜନକ ଖବର ରହିଛି। ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ବା IPPB ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରିବାର ପ୍ରକ୍ରିୟାକୁ ଖୁବ୍ ସହଜ କରିବା, ଦ୍ରୁତ ଏବଂ ପେପରଲେସ୍ କରିଦେଇଛି। ତାପରେ ଏହି ନୂଆ ସୁବିଧା ଅନୁସାରେ ଆପଣଙ୍କୁ ନା କୌଣସି ଫର୍ମ ପୂରଣ କରିବାର ଅଛି, ନା କୌଣସି ପରିଚୟ ପତ୍ର ଦେବାର ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ଯାଆନ୍ତୁ, ସେଠାରେ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ, ନା କୌଣସି ପରିଚୟ ପତ୍ର ଦେବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ତ ଆପଣମାନେ ବିନା କୌଣସି ପରିଚୟ ପତ୍ର ବା ବିନା କୌଣସି ଫର୍ମ ପୂରଣ କରି ଆପଣମାନେ ଗୋଟିଏ କ୍ଲିକ୍ରେ ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ। ତାପରେ ଫଟୋ କିମ୍ବା ଡକୁମେଣ୍ଟର ବି ଦରକାର ପଡ଼ିବନି। ବାସ୍, ଗୋଟିଏ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟରୁ ଆପଣଙ୍କ ନୂଆ ମୋବାଇଲ ନମ୍ବର ଆଧାରରୁ ତୁରନ୍ତ ଅପଡ଼େଟ୍ ହୋଇଯିବ। ଦେଖନ୍ତୁ ଆଜ୍ଞା, ଗୋଟିଏ କ୍ଲିକ୍ରେ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟରୁ ଆପଣଙ୍କର ମୋବାଇଲ ନମ୍ବର ଆଧାରରୁ ତୁରନ୍ତ ଅପଡ଼େଟ୍ ହୋଇଯିବ। ତାପରେ IPPB ଏହି ସୁବିଧା କେବଳ ସହର ପର୍ଯ୍ୟନ୍ତ ସୀମିତ ରଖିନାହିଁ, ବରଂ ଗ୍ରାମୀଣ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିପାରେ। ଅର୍ଥାତ୍ ଆପଣଙ୍କ ଗାଁରେ ରୁହନ୍ତି କିମ୍ବା ସହରରେ, ଆଧାର ମୋବାଇଲ ନମ୍ବର ଅପଡ଼େଟ୍ କରିବା ଏବେ କିଛି ମିନିଟ୍ର କାମ। ଦେଖନ୍ତୁ ଆଜ୍ଞା, IPPB ସୁବିଧା କେବଳ ସହର ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଗ୍ରାମୀଣ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ପହଞ୍ଚିପାରେ। ତ ପହଞ୍ଚି ଯାଇଛି। ଅର୍ଥାତ୍ ଆପଣଙ୍କ ଗାଁରେ ତୁରନ୍ତ କିମ୍ବା ସହରରେ ଆଧାର ମୋବାଇଲ ନମ୍ବର ଅପଡ଼େଟ୍ କରିବା ଏବେ କିଛି ମିନିଟ୍ର କାମ। ତାପରେ ଏହି ପ୍ରୋସେସ୍ ସବୁଠାରୁ ବଡ଼ ବିଶେଷତ୍ୱ ଏହା ଯେ 100% ପେପରଲେସ୍। ଆପଣଙ୍କୁ ନା କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ, ନା ଡକୁମେଣ୍ଟ ଜମା କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଏହି ପ୍ରୋସେସ୍ରେ ସବୁଠାରୁ ବଡ଼ ବିଶେଷତ୍ୱ ପ୍ରୋସେସ୍ ହେଉଛି 100% ପେପରଲେସ୍ ବା ଆପଣମାନଙ୍କୁ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ, ନା କୌଣସି ଆପଣମାନଙ୍କୁ ଡକୁମେଣ୍ଟ ଜମା କରିବାକୁ ପଡ଼ିବ ନାହିଁ। ତ ବିନା ଡକୁମେଣ୍ଟ, ବିନା ଫର୍ମରେ ଆପଣମାନେ ମୋବାଇଲ ନମ୍ବର ଆଧାରରେ ଅପଡ଼େଟ୍ କରିପାରିବେ। ତାପରେ ଷ୍ଟେପ୍ 1, ନିଜର ନିକଟସ୍ଥ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଶାଖା କିମ୍ବା ପୋଷ୍ଟ ଅଫିସକୁ ଯାଆନ୍ତୁ। ଗ୍ରାମୀଣ ଅଞ୍ଚଳରେ ଗ୍ରାମୀଣ ଡାକ ସେବକ ମଧ୍ୟ ଆପଣଙ୍କ ଘରକୁ ଆସି ଏହି ପ୍ରକ୍ରିୟା ପୂରା କରିପାରିବ। ଦେଖନ୍ତୁ ଆଜ୍ଞା, ନିଜର ନିକଟସ୍ଥ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ଆପଣଙ୍କ ଗ୍ରାମୀଣ ଅଞ୍ଚଳରେ ଗ୍ରାମୀଣ ଡାକ ସେବକ ମଧ୍ୟ ଆପଣଙ୍କ ଘରକୁ ଆସି ଏହି ପ୍ରକ୍ରିୟା ପୂରା କରିପାରିବ। ତାପରେ ଷ୍ଟେପ୍ 2ରେ ହେଲା, ଆପଣଙ୍କୁ କେବଳ ନିଜର ଆଧାର ନମ୍ବର ଓ ନୂଆ ମୋବାଇଲ ନମ୍ବର କହିବାକୁ ହେବ। ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ନୂଆ ମୋବାଇଲ ନମ୍ବର ଆପଣମାନଙ୍କୁ କହିବାକୁ ହେବ। ନିଜର ପରିଚୟ ଫିଙ୍ଗର ବାୟୋମେଟ୍ରିକ୍ ଜରିଆରେ କରାଯିବ। ଏହି ପୁରା ପ୍ରକ୍ରିୟା KYC process ହେବ। ଏହି ଫର୍ମ, ଡକୁମେଣ୍ଟ କିମ୍ବା ଫଟୋର ଦରକାର ପଡ଼ିବ ନାହିଁ। ତ ଦେଖନ୍ତୁ, ଏହି ଫର୍ମ, ଡକୁମେଣ୍ଟ କିମ୍ବା ଫଟୋର ଆବଶ୍ୟକ ପଡ଼ିପାରିବ ନାହିଁ। ତାପରେ ଷ୍ଟେପ୍ 3 ହେଲା, ବାୟୋମେଟ୍ରିକ୍ସ ମେଳ ଖାଇସାରିବା ପରେ ଆପଣଙ୍କର ନୂତନ ମୋବାଇଲ ନମ୍ବର ତୁରନ୍ତ ଆଧାରରେ ଅପଡ଼େଟ୍ ହୋଇଯାଏ। ଅପଡ଼େଟ୍ ଶେଷ ହେବା ପରେ ଆପଣଙ୍କ ମୋବାଇଲକୁ ଏକ କନଫର୍ମେସନ୍ SMS ମଧ୍ୟ ପଠାଯାଏ। IPPB ଦ୍ୱାରା ନିର୍ଦ୍ଧାରିତ ଏକମାତ୍ର ଶୁଳ୍କରେ ଏହି ସେବା ଉପଲବ୍ଧ। ଏଥିରେ କୌଣସି ଅତିରିକ୍ତ କିମ୍ବା ହିଡେନ୍ ଚାର୍ଜ ନାହିଁ। ଦେଖନ୍ତୁ ଆଜ୍ଞା, ଏହି ବାୟୋମେଟ୍ରିକ୍ ମେଳ ଖାଇସାରିବା ପରେ ଆପଣଙ୍କର ନୂତନ ମୋବାଇଲ ନମ୍ବର ତୁରନ୍ତ ଅପଡ଼େଟ୍ ହୋଇଯାଏ। ଅପଡ଼େଟ୍ ଶେଷ ହେବା ପରେ ଆପଣମାନଙ୍କର ମୋବାଇଲକୁ ଏକ କନଫର୍ମ SMS ପଠାଯାଏ। IPPB ଦ୍ୱାରା ନିର୍ଦ୍ଧାରିତ ଏକମାତ୍ର ଶୁଳ୍କରେ ଏହି ସେବା ଉପଲବ୍ଧ। ତାପରେ ଏହି ନୂତନ ସେବା ସେମାନଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେଉଛି, ଯେଉଁମାନଙ୍କର ପୁରୁଣା ମୋବାଇଲ ନମ୍ବର ନିଷ୍କ୍ରିୟ ହୋଇଯାଇଛି, OTP ଆସିନଥାଏ, ଯାହା ବ୍ୟାଙ୍କିଂ, DBT, sim ଯାଞ୍ଚ ଏବଂ ସରକାରୀ ଯୋଜନା ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି କରେ। IPPBର ତୁରନ୍ତ ମୋବାଇଲ ଅପଡ଼େଟ୍ ସୁବିଧା ଏପରି ସମସ୍ତ ଉପଭୋକ୍ତାଙ୍କ ପାଇଁ ଏକ ବରଦାନ କମ୍ ନୁହେଁ। ଦେଖନ୍ତୁ ଆଜ୍ଞା, ଏହି ନୂତନ ସେବା ସେମାନଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେଉଛି, ଯେଉଁମାନଙ୍କର ପୁରୁଣା ମୋବାଇଲ ନମ୍ବର ନିଷ୍କ୍ରିୟ ହୋଇଯାଇଛି, OTP ଆସିନଥାଏ, ଯାହା ବ୍ୟାଙ୍କିଂ, DBT, sim ଯାଞ୍ଚ ଏବଂ ସରକାରୀ ଯୋଜନା ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି କରେ। IPPBର ତୁରନ୍ତ ମୋବାଇଲ ନମ୍ବର ଅପଡ଼େଟ୍ ଏପରି ସମସ୍ତଙ୍କ ପାଇଁ, ଉପଭୋକ୍ତାଙ୍କ ପାଇଁ ଏକ ବରଦାନ ଠାରୁ କମ୍ ନୁହେଁ। ତ ଆପଣମାନେ ଜାଣିପାରିଲେ କେଉଁଠାକୁ ଯିବାକୁ ପଡ଼ିବ, କେତେ ମିନିଟ୍ ଭିତରେ ଏହି ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ ହେବ, ତ କ'ଣ କରିବାକୁ ପଡ଼ିବ, ଆପଣମାନେ ସବୁକିଛି ଷ୍ଟେପ୍ ଜାଣିଥିବେ। ତ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।